Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର OSSTET, LTR and SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଦେଖିବା ଆପଣମାନେ 50ରୁ କେତେ ସ୍କୋର ରଖୁଛନ୍ତି। ପ୍ରଥମ କୋଶ୍ଚିନ୍ ରହିଛି, ଶଙ୍ଖ ହସ୍ତ ଏହା କେଉଁ ସମାସ ନିର୍ଣ୍ଣୟ କର। ଚାରିଟା ଅପସନ୍ ରହିଛି। ମଧ୍ୟପଦଲୋପୀ କର୍ମଧାରୟ ସମାସ, ନା ଉପପଦ ତତ୍ପୁରୁଷ ସମାସ, ନା ସମାନାଧିକରଣ ବହୁବ୍ରୀହି ସମାସ, ନା ବ୍ୟଧିକରଣ ବହୁବ୍ରୀହି ସମାସ। ତ ଏଇଟା କ'ଣ ହେବ ନା ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟଧିକରଣ ବହୁବ୍ରୀହି ସମାସ। ତ ଯଦି ଆପଣ ଡିପଲି କୋଶ୍ଚିନ୍ ପଚାରିବ, ତାହେଲେ ଏମିତି କୋଶ୍ଚିନ୍ ସେ ପଚାରିବ। ବ୍ୟଧିକରଣ ବହୁବ୍ରୀହି ସମାସ କାହିଁକି ହେଲା ନା ବ୍ୟଧିକରଣ ବହୁବ୍ରୀହି ସମାସର ଅନ୍ୟ ନାଁ ହେଉଛି ଭିନ୍ନ ବିଭକ୍ତି ଯୁକ୍ତ ବହୁବ୍ରୀହି ସମାସ। ତ ଦେଖନ୍ତୁ, ଏଇଠି ଶଙ୍ଖ ହସ୍ତ ଯଦି ଆକୁ ସମାସ ବାକ୍ୟ ବା ବିଗ୍ରହ ବାକ୍ୟରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଶଙ୍ଖ ହସ୍ତରେ ଯାହାର, ହସ୍ତରେ ଯାହାର ସେ ତାକୁ କୁହାଯାଏ ଶଙ୍ଖ ହସ୍ତ। ତ ଏଠି ଶଙ୍ଖ କ'ଣ ହେଲା? ପ୍ରଥମ ବିଭକ୍ତି ହେଇଗଲା। ହସ୍ତରେ ରେ ଲାଗିଛି ମାନେ ଏଇଟା ସପ୍ତମ ବିଭକ୍ତି ହେଲା। ତ ବିଭକ୍ତି ଭିନ୍ନ ହେଲା, ସେଥିଯୋଗୁଁ ଏଇଟା ଆମର ବ୍ୟଧିକରଣ ବହୁବ୍ରୀହି ସମାସ ହେବ। ଆଉ ଯଦି ଆପଣ ପଚାରିବ ସମାନାଧିକରଣ ବହୁବ୍ରୀହି ସମାସ କାହାକୁ କୁହାଯାଏ ନା ସେଠି ସମାନ ବିଭକ୍ତି ଥିବ। ଆପଣଙ୍କର ଦଶାନନ, ଦଶାନନ, ଏଇଠି କ'ଣ? ଦଶ ଆନନ ଯାହାର, ଦଶ ଏଇଟା ଆମର ପ୍ରଥମ ବିଭକ୍ତି, ଆନନ ମଧ୍ୟ ପ୍ରଥମ ବିଭକ୍ତି, ମାନେ ଏଇଠି ସମାନ ବିଭକ୍ତି ଅଛି, ସେଥିଯୋଗୁଁ ଆକୁ କୁହାଯାଏ ସମାନାଧିକରଣ ବହୁବ୍ରୀହି ସମାସ। ମନେ ରଖିବେ, ଆମର ପ୍ରିଭିୟସ୍ ଏକ୍ଜାମ୍ OSSTET ଏକ୍ଜାମ୍ରେ ଆପଣ ପଚାରିଥିଲା ସମାନାଧିକରଣ ବହୁବ୍ରୀହି ସମାସର ଗୋଟେ ଉଦାହରଣ ଦିଅ, ମାନେ ଗୋଟେ ୟା ଭିତରୁ କେଉଁଟା ସମାନାଧିକରଣ ବହୁବ୍ରୀହି ସମାସ, ଏମିତି କୋଶ୍ଚିନ୍ ପଚାରିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆପଣଙ୍କର ଶଙ୍ଖ ହସ୍ତ ହେଉଛି ବ୍ୟଧିକରଣ ବହୁବ୍ରୀହି ସମାସ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଆ ନାକିଆ ବ୍ୟାଖ୍ୟାଟି କ'ଣ ହେବ? ଶୁଆ ନାକିଆ ଏଇଟା ଆମର ଏକ ପଦରେ ଦେଇଛି, ଆକୁ ଯଦି ବହୁ ପଦରେ ପ୍ରକାଶ କରିବା ବା ଆର ବିଗ୍ରହ ବାକ୍ୟ, ଏଇଟା ଶୁଆ ନାକିଆ ହେଉଛି ଗୋଟେ ସମାସ ପଦ। ଆକୁ ଯଦି ଆମେ ବିଗ୍ରହ ବାକ୍ୟରେ ପ୍ରକାଶ କରିବା, ତାହେଲେ କ'ଣ ହେବ ସେ ପଚାରିଛି, ବା ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଶୁଆ ନାକିଆ, ମୁଁ ଡାଇରେକ୍ଟ ଆନ୍ସର କରି ରଖୁଛି, ଆପଣ ଅଲରେଡ଼ି ଅପସନ୍ ଦେଖି ସାରିଥିବେ। ତ ଶୁଆ ନାକିଆ ଯଦି ଆକୁ ବହୁ ପଦରେ ପ୍ରକାଶ କରିବା, କ'ଣ ହେବ ନା ଶୁଆର ନାକ ପରି ନାକ ଯାହାର, ତାକୁ କୁହାଯାଏ ଶୁଆ ନାକିଆ। ଶୁଆର ନାକ ପରି ନାକ ଯାହାର, ସେ ହେଉଛି ଶୁଆ ନାକିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଛରେ ଜନ୍ମି ଅଛି କ'ଣ ହେବ କୁହାଯାଏ? ପଛଜ, ପରଜ, ସାନ ଭାଇ ନା ଅନୁଜ? ପଛରେ ଜନ୍ମି ଅଛି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଅନୁଜ। ଆଉ ଆଗରେ ଜନ୍ମି ଅଛି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଆଗରେ ଅଗ୍ରଜ। ମନେ ରଖିବେ, ଆଗରେ ଜନ୍ମି ଅଛି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ଅଗ୍ରଜ ହେବ। ପଛରେ ଜନ୍ମି ଅଛି ଯେ, ଏକ ପଦରେ ପ୍ରକାଶ କଲେ ଅନୁଜ ହେବ। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀ ଏହାର ଅର୍ଥ ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ତ ବୈଦେହୀର ଆପଣମାନଙ୍କର ବିଗ୍ରହ ବାକ୍ୟ କ'ଣ ହେବ ବା ବହୁ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ବୈଦେହୀ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଦେହକୁ ବିଶେଷ ଭାବରେ ତ୍ୟାଗ କରିଛି ଯେ, ନା ବିଦେହ ରାଜାଙ୍କ କନ୍ୟା, ନା ବିଶେଷ ସୁନ୍ଦରୀ, ନା ଯାହାର ଦେହ ସୌନ୍ଦର୍ଯ୍ୟପୂର୍ଣ୍ଣ। ବୈଦେହୀ କାହାକୁ କୁହାଯାଏ ନା ବିଦେହ ରାଜାଙ୍କ କନ୍ୟାକୁ କୁହାଯାଏ ବୈଦେହୀ। ବିଦେହ ରାଜାଙ୍କ କନ୍ୟାକୁ ବୈଦେହୀ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକପଦୀକରଣ ଏକ୍ଜାମରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅତି ଜୋରରେ ଜଳୁଥିବା ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଜାଜଲ୍ୟମାନ। ଜାଜଲ୍ୟମାନ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଜାଜଲ୍ୟମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁନଃ ପୁନଃ ରୋଦନ କରୁଥିବା ରମଣୀ ବା ସ୍ତ୍ରୀ, ତାକୁ ଯଦି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୋଦନ୍ତା, ରୋରୁଦ୍ୟମାନା, ରୋଦନ୍ତୀ ନା ଦୁରାକ୍ରନ୍ଦା? ତ କ'ଣ ହେବ ନା ପୁନଃ ପୁନଃ ରୋଦନ କରୁଥିବା ରମଣୀକୁ ଏକ ପଦରେ ପ୍ରକାଶ କଲେ ହେବ ରୋରୁଦ୍ୟମାନ, ରୋରୁଦ୍ୟମାନା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ଷୁଦ୍ର ନା କ୍ଷୁଦ୍ରତର ନା କ୍ଷୁଦ୍ରତମ ନା ଛୋଟିଆ? ଅନେକଙ୍କ ମଧ୍ୟରେ ଯଦି କ୍ଷୁଦ୍ର, ତାହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା କ୍ଷୁଦ୍ରତମ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କ୍ଷୁଦ୍ରତମ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତ ବିନୟ ବଚନ କହି ତୁଷିବ ଜନମନ ପଦଟା କେଉଁ ଛନ୍ଦରେ ଲିଖିତ? ଦାଣ୍ଡିବୃତ୍ତ ନା ନଟବାଣୀ ନା ବଙ୍ଗଳାଶ୍ରୀ ନା ଗୁଜରୀ? ତ ଏଇଟା କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଏଇଠି ରହିଛି, ଏଇଠି ଆପଣ ଦେଖିବେ, ଏଇଠି ଆପଣ 3 3 6 3 9, ଏଇଠି 2 3 5 4 9। ତ ଦେଖନ୍ତୁ, ଯେଉଁ ପଦଟି ଦୁଇ ପାଦରେ ଗଠିତ, ତା ସହିତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ତାକୁ କୁହାଯାଏ କ'ଣ ନା ଆପଣମାନଙ୍କର ଗୁଜରୀ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଗୁଜରୀ। ଗୁଜରୀରେ ଦୁଇଟି ପାଦରେ ଗୋଟିଏ ପଦ ହେଉଛି ଆଉ ଅକ୍ଷର ସଂଖ୍ୟା 9। ବଙ୍ଗଳାଶ୍ରୀ ଦୁଇଟି ପାଦରେ ଗୋଟିଏ ପଦ ହେଉଛି, ଅକ୍ଷର ସଂଖ୍ୟା 20। ଆଉ ନଟବାଣୀରେ ଦୁଇ ପାଦରେ ଏକ ପଦ, ତାପରେ ତାର ଅକ୍ଷର ସଂଖ୍ୟା ହେଉଛି 12। ଆଉ ଦାଣ୍ଡିବୃତ୍ତରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ମାନେ ସମାନ ନୁହେଁ। ତ ଆପଣମାନେ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ଏଇଟା। ଆପଣ 9 ଅଛି, ପ୍ରତି ପାଦର ଅକ୍ଷର ସଂଖ୍ୟା 9, ଦୁଇ ପାଦରେ ଗୋଟିଏ ପଦ, ସେଥିଯୋଗୁଁ ଏଇଟା ଗୁଜରୀ ବା ନବାକ୍ଷରୀ କହିପାରିବା ବା ଭାଗବତ ବାଣୀ ଆମେ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଠିକ୍ ଉତ୍ତର ବାଛ। ଭୋଜନ କରିବାକୁ ଇଚ୍ଛୁକ ପଦଟି ଏକ ପଦରେ ପ୍ରକାଶ କର। ଭୋଜନ କରିବାକୁ ଇଚ୍ଛୁକ କହିଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା ନା ପିପାସା? ତ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ହେବ? ଇଚ୍ଛୁକ ଦେଇଛି, ସେଥିପାଇଁ ଆମର ବୁଭୁକ୍ଷୁ ହେବ। ଯଦି ଭୋଜନ କରିବାର ଇଚ୍ଛା ଯଦି ଦେଇଥାନ୍ତା, ତାହେଲେ ବୁଭୁକ୍ଷା ହେଇଥାନ୍ତା। ଏଇଠି ଇଚ୍ଛୁକ, ଏଇଠି ଗୋଟେ ଲୋକ ଆସିଗଲା, ତ ସେଥି ଯୋଗୁଁ ଆପଣମାନଙ୍କର କ'ଣ ହେବ? ବୁଭୁକ୍ଷୁ ହେବ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର, ବୁଭୁକ୍ଷୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ତ ଇଚ୍ଛା ଅନୁସାରେ ସୁବିଧା ମିଳିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା କ'ଣ, କେଉଁଟା ସେ ପଚାରିଛି। ତ ହାତ କରିବା ନା ବିରାଡ଼ି କପାଳକୁ ଶିକା ଛିଡ଼ିବା ନା ଛାତିକି ପଥର କରିବା ନା କପାଳ ଖୋଲିବା? ତ ଦେଖନ୍ତୁ, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ଏଇ ରୂଢ଼ିର ଅର୍ଥ କେଉଁଟି? ତିଳକୁ ତାଳ କରିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ରୂପ ବଦଳାଇବା, କଥା ବଦଳାଇବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ନା ବଡ଼ କଥାକୁ ଛୋଟ କରିବା? ତ ତିଳକୁ ତାଳ କରିବା ଏଇ ରୂଢ଼ିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହାର ଅର୍ଥ ହେଉଛି ତିଳ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ତିଳକୁ ତାଳ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ଏଇ ମାନେ ଏଇ ରୂଢ଼ିଟା କେଉଁ ଅର୍ଥରେ ବ୍ୟବହାର କରାଯାଉଛି ସେ ପଚାରିଛି। କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଉଛି ନା ଆପଣଙ୍କର ଦୃଢ଼ ବଚନ ରହିଛି, ମଜବୁତ ରହିଛି, ଶକ୍ତିଶାଳୀ ରହିଛି, କଠିନ ରହିଛି। ତ ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଉଛି ନା କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏଇଟା ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଏ। ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଏ କବି ତୁଣ୍ଡ ମେଣ୍ଢା ମୁଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦରିଦ୍ର ଲୋକର ଚିନ୍ତା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ତ ଦରିଦ୍ର ଲୋକର ଚିନ୍ତା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟା କେଉଁଟା ସେ ପଚାରିଛି। ଅଠା କାଠିରେ ପଡ଼ିବା, ପେଟ ପୋଷ ନାହିଁ ଦୋଷ, ଅଳ୍ପ ଧନ ବିକଳ ମନ, ଧରାକୁ ସରାମଣିମା। ତ ଦେଖନ୍ତୁ, ଦରିଦ୍ର ଲୋକର ଚିନ୍ତା ଏଇଠି ଆମର କ'ଣ ହେବ ନା ଅଳ୍ପ ଧନ ବିକଳ ମନ, ଏଇ ରୂଢ଼ିର ଅର୍ଥ ହେଉଛି ବା ଲୋକବାଣୀର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ଆଉ ଧରାକୁ ସରାମଣିମା, ଏହାର ଅର୍ଥ ହେଉଛି ଗର୍ବ ଭାବ ପ୍ରକାଶ କରିବା। ଆଉ ପେଟ ପୋଷ ନାହିଁ ଦୋଷ ମାନେ ବଞ୍ଚି ରହିବା ପାଇଁ ଯେକୌଣସି ବି ବୃତ୍ତି କରାଯାଇପାରେ। ଅଠା କାଠିରେ ପଡ଼ିବା ମାନେ ବିପଦରେ ପଡ଼ିବା। ତ ଏଇଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଳ୍ପ ଧନ ବିକଳ ମନ। ନେକ୍ସଟ ରହିଛି, ଆପଣ ଜଣେ ଭଦ୍ର ଲୋକ ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ରେଖାଙ୍କିତ ପଦଟି ଆମର ଯେଉଁ ରହିଛି ଆପଣ, ଏଇଟା କେଉଁ ସର୍ବନାମ ସେ ପଚାରିଛି। ପୁରୁଷବାଚକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ଆପେକ୍ଷିକ? ଆପଣ ଏଇଟା ଆପଣ କ'ଣ ହେବ ନା ଏଇଟା ପୁରୁଷବାଚକ ସର୍ବନାମ। ଏଇଟା କ'ଣ ହେବ? ପୁରୁଷବାଚକ ସର୍ବନାମ। ଏଇଠି ପ୍ରଶ୍ନ ତ କରିନି, ପ୍ରଶ୍ନ ହେବ, ନିର୍ଣ୍ଣାୟକ ନୁହେଁ କି ଆପେକ୍ଷିକ ନୁହେଁ, ଏଇଟା ପୁରୁଷବାଚକ ସର୍ବନାମ ଅଟେ। ନେକ୍ସଟ ରହିଛି, ଏହି ଗୁଡ଼ିକ ଯତ୍ନରେ ରଖ ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏଇଟା ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? ଏହିଗୁଡ଼ିକ ଯତ୍ନରେ ରଖ, ଏଇଠି ଆଦେଶ ଦିଆଯାଉଛି। ଏଇଟା ଆମର ଏହି ହେଉଛି କ'ଣ ନା ଆପଣମାନଙ୍କର ନିର୍ଦ୍ଦେଶାତ୍ମକ, ନିର୍ଦ୍ଦେଶ କରାଯାଉଛି। ଏଗୁଡ଼ିକ ଆମର ନିର୍ଦ୍ଦେଶାତ୍ମକ ହେଉଛି। ଏଇଗୁଡ଼ିକ ମାନେ ଏଇଟାକୁ ଇଣ୍ଡିକେଟ୍ କରାଯାଉଛି। ତ ଏହି ଗୁଡ଼ିକ ଯତ୍ନରେ ରଖ, ଏଇଟା ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ ଅଟେ।
ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ସେତିକି ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ସାଦୃଶ୍ୟବୋଧକ ଅବ୍ୟୟ ନା ପରିମାଣ ସୂଚକ ଅବ୍ୟୟ ନା ଭାବସୂଚକ ଅବ୍ୟୟ ନା ସମ୍ମତି ସୂଚକ ଅବ୍ୟୟ? ସେତିକି, ଯେତିକି, ସେତିକି, ଆପଣମାନେ କ'ଣ ହେବ? ସେତିକି ଏଇଟା ଗୋଟେ ପରିମାଣକୁ ସୂଚାଉଛି। ତ ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପରିମାଣ ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଜୀବନ ଏଇଟା କେଉଁ ସମାସ? ଆଜୀବନ କେଉଁ ସମାସ ପଚାରିଛି। ଅବ୍ୟୟୀଭାବ ହେବ ନା ଦ୍ୱନ୍ଦ୍ୱ ହେବ ନା ଦ୍ୱିଗୁ ହେବ ନା ତତ୍ପୁରୁଷ ହେବ? ତ ଦେଖନ୍ତୁ, ଏଇଟା ଦ୍ୱନ୍ଦ୍ୱ ତ ହେବନି, କାହିଁକିନା ଦ୍ୱନ୍ଦ୍ୱରେ ଆମର ଯୋଡ଼ି ହେଉଛି, ଓ ଏବଂ ଦ୍ୱାରା ଆମର ଯୋଡ଼ି ହେବ। ତ ଏଇଠି ଆମର ଓ ଏବଂ ଦ୍ୱାରା କୌଣସି ଯୋଡ଼ି ହେବନି। ତାପରେ ଦ୍ୱିଗୁରେ ଆମର କ'ଣ ସଂଖ୍ୟାବାଚକ ଶବ୍ଦ ଆମର ପ୍ରଥମେ ଆସିବ, ଏଇଠି ସଂଖ୍ୟାବାଚକ କୌଣସି ନାହିଁ। ଆଉ ତତ୍ପୁରୁଷ ବି ଆମର ଏଇଠି ହେବ ନାହିଁ। ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ, ଏଇଠି ଆମର ଆ ଉପସର୍ଗ ଲାଗିଛି। ଏଠି ଆପଣମାନଙ୍କର ଆ ଅବ୍ୟୟୀଭାବ ଅବ୍ୟୟ ଲାଗିଛି, ସେଥିପାଇଁ ଆପଣଙ୍କର ଅବ୍ୟୟୀଭାବ ସମାସ ହେବ। ଆ ଅବ୍ୟୟ ଲାଗିଛି, ସେଥିପାଇଁ ଅବ୍ୟୟୀଭାବ ସମାସ ହେବ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଆକୁମାରୀ ହିମାଚଳ ମାନେ କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ, ଆ ମାନେ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଅର୍ଥରେ ବ୍ୟବହୃତ ହେଇଛି ଆ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପର୍ଯ୍ୟନ୍ତ ଅର୍ଥରେ। ଆକୁମାରୀ ହିମାଚଳ ମାନେ କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ, ଆର ଅର୍ଥ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ସର୍ବନାମ ନା କ୍ରିୟା ବିଶେଷଣ ନା ବିଧେୟ ନା ନାମବାଚକ? ବୋହୂଟି ଧୀରେ ଧୀରେ ଯାଉଛି, ତ ଏଠି ଯାଉଛି ଗୋଟେ କ'ଣ? ଯାଉଛି ଗୋଟେ ଆମର କ୍ରିୟା। ତ କ୍ରିୟାକୁ ବିଶେଷିତ କରୁଛି। ଧୀରେ ଧୀରେ କେମିତି ଯାଉଛି ନା ଧୀରେ ଧୀରେ ଯାଉଛି, କ୍ରିୟାକୁ ବିଶେଷିତ, ସେଥିପାଇଁ ଆପଣମାନଙ୍କର ଅପସନ୍ ନମ୍ବର ବି ହେବ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି, ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ? ପୂରଣବାଚକ, ସର୍ବନାମ, ସଂଖ୍ୟାବାଚକ ନା କୌଣସିଟି ନୁହେଁ? ତ ଦେଖନ୍ତୁ, 120 କୋଟି ଏଇଟା ଆମର ସଂଖ୍ୟା ଦେଇଛି, ଆପଣ ସଂଖ୍ୟାବାଚକ ହେଇଯିବ। ଏଇଟା କ'ଣ ହେବ? ସଂଖ୍ୟାବାଚକ ଆପଣଙ୍କର ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସଂଖ୍ୟାବାଚକ ବିଶେଷଣ ପଦ। ନେକ୍ସଟ ରହିଛି, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ନିଷ୍ପତ୍ତି କରିବା ଅର୍ଥ କ'ଣ ସେ ପଚାରିଛି। କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା? ତ ନିଷ୍ପତ୍ତି କରିବା ଅର୍ଥ କଥା ଛିଣ୍ଡାଇବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କଥା ଛିଣ୍ଡାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? କେଉଁଟା ସମ ମାନେ ସମାନ ପର୍ଯ୍ୟାୟ ବିଶିଷ୍ଟ ରୂଢ଼ି ନୁହେଁ ସେ ପଚାରିଛି। ତ ଏଠି ଚାରିଟା ଦେଇଛି ରୂଢ଼ି, କେଉଁଟା ଅଲଗା ସେ ପଚାରିଛି, କେଉଁଟା ଭିନ୍ନ ଅଟେ। ଆଉ ତିନିଟା ଯାକ ଗୋଟିଏ ପର୍ଯ୍ୟାୟର ଅଟେ। ଆମର ରହିଛି କ୍ରିୟାଯୁକ୍ତ ରୂଢ଼ି ଅଛି, କ୍ରିୟାହୀନ ରୂଢ଼ି ଅଛି, ତୁଳନାତ୍ମକ ରୂଢ଼ି ଅଛି। ତ ଆମର ଦେଖନ୍ତୁ, ଅହିନକୁଳ ସମ୍ପର୍କ, ଏଇଟା ଆପଣଙ୍କର କ'ଣ ହେଲା ନା ଏଇଟା ଆପଣଙ୍କର ନାଟର ଗୋବର୍ଦ୍ଧନ ଆଉ ହୁଙ୍କା ପିଟା, ଏଥିରେ କୌଣସି ବି କ୍ରିୟା ନାହିଁ। ଏଗୁଡ଼ାକ ହେଉଛି କ୍ରିୟାହୀନ ରୂଢ଼ି। ଏ ତିନିଟା ଯାକ ଗୋଟିଏ ପର୍ଯ୍ୟାୟ, ସମପର୍ଯ୍ୟାୟ, ମାନେ ଗୋଟିଏ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, କ୍ରିୟାହୀନ ରୂଢ଼ିରୁ ଆସୁଛନ୍ତି ତିନିଟା ଯାକ। କିନ୍ତୁ ଏଇଟା ଦଗା ଦେବା, ଦେବା ହେଉଛି ମାନେ କ'ଣ? ଏଇଟା ଆମର କ୍ରିୟା ଲାଗିଛି, ଏଇଟା କ୍ରିୟାଯୁକ୍ତ ରୂଢ଼ି। ତ ଏଇଟା ଆମର ଅଲଗା ହେବ। କେଉଁଟା ଅଲଗା ହେବ? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇଟା ଆମର ଭିନ୍ନ ଅଟେ, ଇଏ କ୍ରିୟାଯୁକ୍ତ ହେଇଗଲା, ଆଉ ତିନିଟା ଯାକ ଆଙ୍କେ କ୍ରିୟାହୀନ। ତ ଅପସନ୍ ନମ୍ବର ଡି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? କେଉଁ ଉପସର୍ଗଟା ସ୍ୱତନ୍ତ୍ର ରୂପେ ଅବ୍ୟୟ ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହାର ହୁଏ ନାହିଁ? ତ ସେଇଟା ଆମର ଅତି ଲାଗୁଛି। ପିଲାଟା ଅତି ଚତୁର ଅଟେ, ତୁମ ପ୍ରତି ମୋର ବହୁତ ଆଶା ଅଛି। ତାପରେ ପରି, ତୁମ ପରି ଛୋଟ ପିଲାଟିଏ, ପରି ମଧ୍ୟ ଲାଗୁଛି। ଏ ତିନିଟା ଯାକ ଆମର ସ୍ୱତନ୍ତ୍ର ରୂପେ ଅବ୍ୟୟ, ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହେଇପାରୁଛି। କିନ୍ତୁ ଅଭିଟା ଆମର ସ୍ୱତନ୍ତ୍ର ରୂପେ କେବେ ବି ଆମର ଅବ୍ୟୟ ରୂପେ ଲାଗିପାରେ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଭି। ନେକ୍ସଟ ରହିଛି, ଖାଇବା ପତରରେ ଧୂଳି ଦେବା ରୂଢ଼ିଟିର ଅର୍ଥ କ'ଣ ହେବ? ଖାଇବା ପତରରେ ଧୂଳି ଦେବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଜୀବିକା ଛଡ଼ାଇ ନେବା, ଖାଇବାକୁ ନ ଦେବା, ଖାଦ୍ୟରେ ଧୂଳି ମିଶାଇବା ନା ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା? ତ ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା, ଜୀବିକା ଛଡ଼ାଇ ନେବା। ନେକ୍ସଟ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା, ଶୈଶବ କି ପ୍ରକାରର ବିଶେଷ୍ୟ ସେ ପଚାରିଛି।
ତ ବ୍ୟକ୍ତିବାଚକ ରହିଛି, ଜାତିବାଚକ ରହିଛି, ବସ୍ତୁବାଚକ ନା ଗୁଣବାଚକ ସେ ପଚାରିଛି। ତ ତାଙ୍କର ଶୈଶବ ଦୁଃଖରେ କଟିଥିଲା। ତ ଏଇଠି ଶୈଶବଟା କେଉଁ ପ୍ରକାର ବିଶେଷ୍ୟ? ଶୈଶବ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ଅଟେ। କ'ଣ ହେବ ନା ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଆମର ଲେଖା ଓ ଲେଖକ ଉପରେ ଆପଣମାନଙ୍କର ଆସୁଛି, ଓଏସଟିଟିରେ ଆସୁଛି, ଆମର LTIରେ ମଧ୍ୟ 7ଟା କୋଶ୍ଚିନ୍ ଆସିଥିଲା, 7ଟା କୋଶ୍ଚିନ୍ ଆସିଥିଲା ଲେଖା ଲେଖକରୁ। ଆଉ ଟିଜିଟିରେ ମଧ୍ୟ ଆପଣ ଲେଖା ଲେଖକ ଉପରେ କୋଶ୍ଚିନ୍ ଆସିବ ଆର୍ଟ୍ସ ପିଲାମାନଙ୍କ ପାଇଁ। ଆଉ ବାକି ପିଲାମାନଙ୍କ ସାଇନ୍ସରେ ଆପଣମାନଙ୍କର ଓଡ଼ିଆ ତ ରହୁନି, ଆର୍ଟ୍ସ ପିଲାମାନଙ୍କ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଓଏସଟିଟିରେ ଆପଣମାନଙ୍କର କମ୍ପଲସରି ରହୁଛି 20 ମାର୍କ, ସେଇଟା ଆମର ଆର୍ଟ୍ସ, ସାଇନ୍ସ, PCM ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଯେଉଁ ଅପସନାଲ୍ ରହୁଛି, ସେଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଏକ୍ସଟ୍ରା ରହୁଛି। ତ ଦେଖନ୍ତୁ, ଓଡ଼ିଶାରେ କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ଯେଉଁ କ'ଣ ନା ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ସେ କେଉଁ ପୁସ୍ତକ ପାଇଛନ୍ତି ନା ମାଟି ଓ ମଟାଳ, 1973ରେ। ତାଙ୍କର 73 କେଉଁଠି ଲେଖାଯାଉଛି, 74 ଲେଖାଯାଉଛି, ଏଇଟା ତ କିଛି ଇମ୍ପୋର୍ଟାନ୍ସ ନାହିଁ। ତ କେଉଁ ପୁସ୍ତକ ପାଇଁ ନା ଆପଣମାନଙ୍କର ମାଟି ମଟାଳ, ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ସର୍ବପ୍ରଥମେ ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମନେ ରଖିବେ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ନା ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଥିଲେ ପ୍ରଥମ ଓଡ଼ିଆ ହିସାବରେ। କେଉଁ ପୁସ୍ତକ ପାଇଁ ନା ସେ ପୁସ୍ତକ ହେଉଛି ଆପଣମାନଙ୍କର ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ମନେ ରଖିବେ, ଏକ୍ଜାମରେ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନାନ ଦୃଷ୍ଟିକୋଣରୁ କେଉଁ ଶବ୍ଦଟି ଶୁଦ୍ଧ ଅଟେ? କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖିବାକୁ ସେ କହିଛି। ତ ବହୁବ୍ରୀହି, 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 କେଉଁଟା ଶୁଦ୍ଧ ଅଟେ? ଆମର ଶୁଦ୍ଧ ଅଶୁଦ୍ଧ ପ୍ରତ୍ୟେକ ଏକ୍ଜାମରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି ଆମର କେଉଁଟା ଶୁଦ୍ଧ ହେବ? ଦେଖନ୍ତୁ, ଏଇଟା ଆପଣ ଚାରିଟା ଅପସନ୍ ରହିଛି। ତ ଆପଣମାନେ ବହୁବ୍ରୀହି କେମିତି ହେବ ନା ବ ଆମର ହରେ ହର୍ଷଉ ରହିବ, ତାପରେ ବରେ ର ଫଳା ରହିବ ଆଉ ଦୀର୍ଘଇ ରହିବ, ତାପରେ ହରେ ହର୍ଷଇ ରହିବ। ତ ବହୁବ୍ରୀହି କେଉଁଠି ଅଛି? ଆମର ହର୍ଷଉ ରହିଛି, ତାପରେ ବରେ ର ଫଳା ଦୀର୍ଘ ରହିଛି, ତାପରେ ହରେ ହର୍ଷଇ ରହିଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ବହୁବ୍ରୀହି। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ନିଘଞ୍ଚର ବ୍ୟାସ ବାକ୍ୟ କ'ଣ ହେବ ସେ ପଚାରିଛି। ଅତି ଘଞ୍ଚ ହେବ ନା ନାହିଁ ଘଞ୍ଚ ନା ଘଞ୍ଚ ନୁହେଁ ନା ନ ଘଞ୍ଚ? ତ ନିଘଞ୍ଚ ମାନେ କ'ଣ? ଅତିଶୟ ଘଞ୍ଚ ବା ଅତି ଘଞ୍ଚକୁ ନିଘଞ୍ଚ କୁହାଯାଏ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅତି ଘଞ୍ଚ ବା ଅତିଶୟ ଘଞ୍ଚକୁ କୁହାଯାଏ ନିଘଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ହେଇଛି? ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର CHT 2019ରେ ଫାଷ୍ଟ ଆମର ହେଇଥିଲା, ସ୍ପେଶିଆଲ ଡ୍ରାଇଭ୍ ହେଇଥିଲା ଆଉ ଜେନେରାଲ ଡ୍ରାଇଭ୍ ହେଇଥିଲା, ଅଲଗା ଅଲଗା ଦୁଇଟା ଏକ୍ଜାମ୍ ହେଇଥିଲା, ସେଥିରେ ଏ କ୍ୱେଶ୍ଚିନ୍ ଆସିଥିଲା। ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ହେଇଛି? ଦେଖନ୍ତୁ, ଗୃହକୁ ଏଠି ଆମର କ'ଣ ଦ୍ୱିତୀୟ ବିଭକ୍ତି ହେଇଛି। ବନ୍ଧୁଙ୍କର ର ଲାଗିଲା ମାନେ ଷଷ୍ଠୀ ବିଭକ୍ତି ହେଇଛି। ତ ଏଇଟା ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଦ୍ୱିତୀୟା ଷଷ୍ଠୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦ୍ୱିତୀୟା ଷଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ବିଶେଷଣ? ଯେଉଁ ପଦଟା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ ତାକୁ କୁହାଯାଏ ସର୍ବନାମ ବୋଲି କୁହାଯାଏ। କ'ଣ କୁହାଯାଏ ନା ସର୍ବନାମ କୁହନ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭାବଯୁକ୍ତ ଉକ, ଭୌଯୁକ୍ତ ଉକ, ଭୂଯୁକ୍ତ ଉକ ନା ଭୂଯୁକ୍ତ ଉକ? ତ ଭାବୁକ କ'ଣ ହେବ ନା ଭୌଯୁକ୍ତ ଉକ ଭାବୁକ, ଭୌଯୁକ୍ତ ଉକ ଭାବୁକ। ଅପସନ୍ ନମ୍ବର ଏଠି ଗ ଲେଖାଯାଇଛି, ତ ଟେନସନ୍ ନାହିଁ, ଆପଣ ଏଇଟା ଦେଖିବେ। ଭୌ, ଭରେ ଔକାର ରହିବ, ଔକାର ରହିବ, ତାପରେ ଉକ। ତ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଇଠି ଏମନ୍ତ କି ପଦ ଅଟେ? ଏମନ୍ତଟା କି ପଦ? ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ ନା କ୍ରିୟା? ତ ଏଇଟା କ'ଣ ହେବ? ଏଇଟା ଗୋଟେ ଅବ୍ୟୟ ଅଟେ। ଏଇଟା କେଉଁ ଅବ୍ୟୟ? ଏଇଟା ଆପଣମାନଙ୍କର ସାଦୃଶ୍ୟ ବୋଧକ ଅବ୍ୟୟ, ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଏମନ୍ତ, ଯେମନ୍ତ, ପ୍ରାୟ ଏସବୁ ଆପଣମାନଙ୍କର, ଏମନ୍ତ, ଯେମନ୍ତ, ତେମନ୍ତ, ପ୍ରାୟ ଏସବୁ ଆପଣମାନଙ୍କର ସାଦୃଶ୍ୟ ବୋଧକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ଏଠି ଗ ଦେଇଛି, ଅବ୍ୟୟ ହେବ। ଏଇଟା କେଉଁ ପଦ ନା ଏଇଟା ଗୋଟେ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ଏଇଟା ଗୋଟେ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୋବାକୁ ଲୁଗା ଦିଅ, ଏଇଟା ଆମର କେଉଁ, ଏଇଟା କେଉଁ କାରକ ହେଇଛି ଚିହ୍ନାଅ। ଧୋବାକୁ ଲୁଗା ଦିଅ, ଏଥିରେ କେଉଁ କାରକ ଚିହ୍ନାଅ? କର୍ମକାରକ, ସମ୍ପ୍ରଦାନ ଚତୁର୍ଥୀ, ନିବାରଣ ଚତୁର୍ଥୀ, ସମ୍ବନ୍ଧୀ ଷଷ୍ଠୀ। ତ ଦେଖନ୍ତୁ, ଧୋବାକୁ ଲୁଗା ଦିଅ, କୁ ଲାଗିଛି, କୁ ଆମର ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟ ହେବ। ତ ଏଇଠି ଆମ ସମ୍ବନ୍ଧୀୟ ଷଷ୍ଠୀ, ଏଇଟା ତ କେହି ବି ମାରିବେନି। ଚତୁର୍ଥୀ ଏଠି ନିବାରଣ ଚତୁର୍ଥୀ, ତ ଏଇଟା ବି ନୁହଁ କି ସମ୍ପ୍ରଦାନ ଚତୁର୍ଥୀ। ସମ୍ପ୍ରଦାନ ଚତୁର୍ଥୀ ମାନେ କ'ଣ? ଯଦି କୌଣସି ବ୍ୟକ୍ତିଙ୍କୁ ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ଆଉ ସେ ଯାହାକି ଦାନ କରାଯାଏ ସେ ତା'ର ଅଧିକାରୀ ହୁଏ, ତାର ଅଧିକାରୀ ହୁଏ, ତାକୁ କୁହାଯାଏ ଆମର ସମ୍ପ୍ରଦାନ ଚତୁର୍ଥୀ ବା ଚତୁର୍ଥୀ ବିଭକ୍ତି ବୋଲି କୁହାଯାଏ। କିନ୍ତୁ ଇଏ ଧୋବାକୁ ଲୁଗାଟା ଦେଇଛନ୍ତି ଆପଣ ଧୋଇବା ପାଇଁ, ସେ ଧୋଇକି ଇସ୍ତ୍ରୀ କରିକି ଆପଣଙ୍କୁ ରିଟର୍ଣ୍ଣ ଦେଉଛି, ତ ସେଇଟା ସମ୍ପୂର୍ଣ୍ଣ ରୂପେ ତା'ର ନୁହଁ। ସେଥିଯୋଗୁଁ ଆପଣ ଏଇଟା କ'ଣ ହେବ? କର୍ମକାରକ ହେବ। କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କର୍ମକାରକ। ଧୋବାକୁ ଏଇଟା ଆମର କର୍ମକାରକ। ଆପଣ ଚତୁର୍ଥୀ ବିଭକ୍ତି କେବେ ବି କରିବେ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ରୂଢ଼ିଟିର ଅର୍ଥ କ'ଣ? ବିଷମ ସମସ୍ୟାରେ ପଡ଼ିବା, ସମସ୍ତଙ୍କୁ ସମାନ ବିଚାର କରିବା, ଗୁରୁତ୍ୱ ଉପଲବ୍ଧି ନ କରିବା ନା ସହଜରେ ସମାଧାନ କହିବା। ତ ଦେଖନ୍ତୁ, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏଇ ରୂଢ଼ିର ଅର୍ଥ ହେଉଛି ସମସ୍ତଙ୍କୁ ସମାନ ବିଚାର କରିବା, ସମସ୍ତଙ୍କୁ ସମାନ ବିଚାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୌଷ୍ଠବ ଶବ୍ଦର ଆମର ପ୍ରତ୍ୟୟ ଉପରେ କ୍ୱେଶ୍ଚିନ୍ ଆସିବ, ପ୍ରତ୍ୟୟ ଆମର କୃଦନ୍ତ ଆଉ ତଦ୍ଧିତ ଉପରେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ବ, ସୌଷ୍ଠ ଯୁକ୍ତ ବ ନା ସୌଷ୍ଠ ଯୁକ୍ତ ଅବ। ତ ଦେଖନ୍ତୁ, ସୌଷ୍ଠବର ପ୍ରକୃତି ପ୍ରତ୍ୟୟ ହେଉଛି ସୁଷ୍ଠୁ ଯୁକ୍ତ ଅ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସୁଷ୍ଠୁ ଯୁକ୍ତ ଅ ସୌଷ୍ଠବ। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହେଇଛି? ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗଟା ଲାଗିଛି ସେ ପଚାରିଛି। ତ କେଉଁ ଅର୍ଥରେ? ବିପରୀତ ନା ସମୀପ ନା ସାଦୃଶ୍ୟ ନା ସମାନ? ତ ଦେଖନ୍ତୁ, ପ୍ରତିକୂଳ, ପ୍ରତିକୂଳର ବିପରୀତ କ'ଣ ହେଉଛି? ଅନୁକୂଳ। ଅନୁକୂଳ, ଏଇଠି ଆମର ଯେଉଁ ପ୍ରତିଟା ଲାଗିଛି ଏଇ କୂଳରେ, ଏଇଟା କ'ଣ ନା ବିପରୀତ ଅର୍ଥକୁ ବ୍ୟବହାର ପାଇଁ ବ୍ୟବହୃତ ହେଇଛି। କ'ଣ ହେଉଛି ନା ବିପରୀତ ଅର୍ଥରେ ଏଇଟା ପ୍ରତି ଉପସର୍ଗଟା ଆମର ବ୍ୟବହୃତ ହେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିପରୀତ ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ ରହିଛି, ଭୂଷଣ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି? ଭୂଷଣ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି ସେ ପଚାରିଛି। ଅ ଲାଗିଛି ନା ଅନ୍ ଲାଗିଛି ନା ଅଣା ଲାଗିଛି ନା ଆଣ ଲାଗିଛି? ଏଠି କ'ଣ ଲାଗିଛି ନା ଅନ୍ ପ୍ରତ୍ୟୟ ଲାଗିଛି, ଅନ ପ୍ରତ୍ୟୟ। ଭୂଷ ଯୁକ୍ତ ଅନ୍ନ, ଭୂଷଣ, ଏଠି ଅନ୍ନ ପ୍ରତ୍ୟୟ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍, ଅନ୍ନ ପ୍ରତ୍ୟୟ ଲାଗିଛି। ନେକ୍ସଟ ରହିଛି, ବିଦ୍ୟାଧନ ଏଇଟା କେଉଁ ପ୍ରକାରର ସମାସର ଅନ୍ତର୍ଗତ ସେ ପଚାରିଛି। ବିଦ୍ୟାଧନ କେଉଁ ପ୍ରକାର ସମାସ ଅଟେ? ତତ୍ପୁରୁଷ ସମାସ ନା ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି? ତ ଦେଖନ୍ତୁ, ଏଇଠି ଆପଣଙ୍କର ବହୁବ୍ରୀହି ସମାସ ହେବନି କି ଦ୍ୱିଗୁ ହେବନି, କାହିଁକିନା ଏ ସଂଖ୍ୟା କୌଣସି ଲାଗିନି, କି ଆପଣଙ୍କର ତତ୍ପୁରୁଷ ବି ନୁହଁ। ଏଇଟା ହେଉଛି ଆମର କର୍ମଧାରୟ ସମାସ। କେଉଁ ପ୍ରକାର କର୍ମଧାରୟ ସମାସ ଏମିତି ବି କୋଶ୍ଚିନ୍ ପଚାରିବ। ତ ଏଇଟା କ'ଣ ହେଉଛି? ଆକୁ ଯଦି ଆମେ ସମାସ ବାକ୍ୟରେ ପ୍ରକାଶ କରିବା ବା ବିଗ୍ରହ ବାକ୍ୟରେ ପ୍ରକାଶ କରିବା, ତ କ'ଣ ହେବ ନା ବିଦ୍ୟା ରୂପକ ଧନ, ବିଦ୍ୟାଧନ। ଏଇଠି ରୂପକ ଲାଗିଲା, ସେଥିପାଇଁ ଏଇଟା ରୂପକ କର୍ମଧାରୟ ସମାସ। କେଉଁ ସମାସ ନା ରୂପକ କର୍ମଧାରୟ ସମାସ। ଏଇଟା ଆପଣ ତ କୌଣସି ପଚାରିନି କେଉଁ କର୍ମଧାରୟ, ଆମ କର୍ମଧାରୟ ମାରିବା। ଯଦି ପଚାରିବ ତାହେଲେ କ'ଣ ହେବ? ଆପଣଙ୍କୁ ପଚାରିଦେବେ ବିଦ୍ୟାଧନ ବିଗ୍ରହ ବାକ୍ୟରେ ପ୍ରକାଶ କଲେ କ'ଣ ହେବ ନା ବିଦ୍ୟା ରୂପକ ଧନ। ଏଇଠି ରୂପକ ଲାଗୁଛି, ସେଥିପାଇଁ ରୂପକ କର୍ମଧାରୟ ସମାସ ହେବ। ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ଅସିଆ କାଳର ମସିଆ ରୂଢ଼ିର ଅର୍ଥ କ'ଣ? ଏଇଟା ଏ କୋଶ୍ଚିନ୍ଟା ଆମର ପୂର୍ବ ବର୍ଷ OSTT ଏକ୍ଜାମ୍ରେ ଆସିଥିଲା। ଅସିଆ କାଳର ମସିଆ ମାନେ ଏଇଟା ବହୁତ ପୁରୁଣା ଅଟେ ବା ଅତି ପୁରୁଣା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅତି ପୁରୁଣା। ନେକ୍ସଟ କୋଶ୍ଚିନ୍ ରହିଛି, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହେଇଛି? ଦେଖନ୍ତୁ, ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ ଦେଇଛି। ତ ଆମର କେଉଁ ମାନଙ୍କୁ ଏଇଠି ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ଗୋଟେ ଜିନିଷ ପୁରସ୍କାର ଦିଆଯାଉଛି ଛାତ୍ରମାନଙ୍କୁ, ସବୁ ମାନେ ତାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଗଲା, ତାକୁ ତ ଆମେ ରିଟର୍ଣ୍ଣ ମାଗିବା ନାହିଁ। ତ ଏଇଟା ଆମର କ'ଣ ହେବ ନା ଚତୁର୍ଥୀ, ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିରର୍ଥକ ଏହା କେଉଁ ସମାସ ନିଷ୍ପନ୍ନ ପଦ? ବହୁବ୍ରୀହି ହେବ ନା କର୍ମଧାରୟ ନା ତତ୍ପୁରୁଷ ନା ଦିଗୁ? ତ ଆମର ନିରର୍ଥକ କ'ଣ ହେବ? ନାହିଁ ଅର୍ଥ ଯହିଁରେ ସେ, ନାହିଁ ଅର୍ଥ ଯହିଁରେ ସେ ନିରର୍ଥକ କୁହାଯାଏ। ନାହିଁ ଅର୍ଥ ତ ନିରର୍ଥକ, ଏଇଟା ନାହିଁ ଲାଗିଛି, ସେଥିପାଇଁ ଆମର କ'ଣ ହେବ? ନଞ୍ଜ ବହୁବ୍ରୀହି ସମାସ, ନଞ୍ଜ ବହୁବ୍ରୀହି ସମାସ ବା ନିଷେଧାର୍ଥକ ବହୁବ୍ରୀହି ସମାସ କହିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀ ଯୁକ୍ତ ଅ ପାର୍ଥିବ, ଏଠାରେ କେଉଁ ଅର୍ଥରେ ଅପ୍ରତ୍ୟୟ ବ୍ୟବହୃତ ହେଇଛି? ଜାତ ଅର୍ଥରେ ନା ଭାବାର୍ଥରେ ନା ସମ୍ବନ୍ଧାର୍ଥରେ ନା ସଂଯୋଗ ଅର୍ଥରେ? ପୃଥିବୀ ଯୁକ୍ତ ଅ ପାର୍ଥିବ ଆପଣଙ୍କୁ ପଚାରିବ, ପୃଥିବୀ ଯୁକ୍ତ ଅ କ'ଣ ହେବ ଆପଣଙ୍କୁ ପଚାରିବ, ବା ପାର୍ଥିବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ପଚାରିବ। ଆପଣ ପୂର୍ବ ଏକ୍ଜାମ୍ ଏମିତି କୋଶ୍ଚିନ୍ ଆସିଲା, ପାର୍ଥିବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର, କ'ଣ ହେବ ନା ପୃଥିବୀ ଯୁକ୍ତ ଅ ପାର୍ଥିବ। ତ ଏଇଟା କେଉଁ ଅର୍ଥରେ ଅପ୍ରତ୍ୟୟ ଲାଗିଛି ସେ ପଚାରିଛି। ଏଇଟା କେଉଁ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ଲାଗିଛି। ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଆମର ଲାଗିଛି ପୃଥିବୀରେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସମ୍ବନ୍ଧ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରେଖାଙ୍କିତ ଅଂଶଟି କେଉଁ କାରକ ଅଟେ ନିର୍ଣ୍ଣୟ କର। ତ ଆକାଶରୁ, ରୁ ଠାରୁ, ମାନଙ୍କ ଠାରୁ, ଏଇଟା କ'ଣ ହେବ ନା ଆମର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେବ। ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅପାଦାନ କାରକ। ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ OSSTET exam ଆପଣମାନଙ୍କର ଆସିଥିଲା, OSSTET ଏକ୍ଜାମ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନ ଦେଇ ପାଠ ପଢ଼ ନଚେତ୍ ପରୀକ୍ଷାର ଅକୃତ କାର୍ଯ୍ୟ ହେବ, ରେଖାଙ୍କିତ ଅଂଶଟି କେଉଁ ପ୍ରକାରର ଅବ୍ୟୟ ପଦ ସେ ପଚାରିଛି। ମନ ଦେଇ ପାଠ ପଢ଼ ନଚେତ୍ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ, ଏଠି ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ଭାବବାଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ଅଟେ ସେ ପଚାରିଛି। ତ ମନ ଦେଇ ଏଇଠି ନଚେତ୍, ନଚେତ୍ଟା ହେଉଛି କ'ଣ ନା ଆପଣମାନଙ୍କର ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟରେ ନ, ନା, ନି, ନଚେତ୍ ଏସବୁ ଲାଗିଥାଏ। ତ ଏଇଟା ନିଷେଧାର୍ଥକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଦୁର୍ବିସହ, ଦୁର୍ଦ୍ଦଶ, ତଦୁର୍ଦ୍ଧ। ତ ଏଠି ଆଉ ତ୍ୟାଜ୍ୟ, ତ୍ୟାଜ୍ୟ ପୁତ୍ର। ତ ଏଠି ଆମର କେଉଁଟା ଶୁଦ୍ଧ ଅଟେ ସେ ପଚାରିଛି। ତ ଦୁର୍ଦ୍ଦଶ ଏଇଟା ଆପଣଙ୍କର ଏଇଠି ଆମର ସରେ ମଧ୍ୟ ରେଫ ଲାଗିବା କଥା, ଏଇଠି ଦେଇନି। ଆଉ ଦୁର୍ବିସହ ଏଇଟା ଆପଣଙ୍କର ଦରେ ହର୍ଷ ରହିବା କଥା, ଏଇଠି ଦୀର୍ଘ, ସରି, ଦୀର୍ଘ ରହିବା କଥା, ଏଇଠି ହର୍ଷ ଦେଇଛି, ଏଇଟା ବି ହେବନି। ତଦୁର୍ଦ୍ଧ ଏଇଟା ମଧ୍ୟ ଆପଣ ଭୁଲ ରହିଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତ୍ୟାଜ୍ୟ ପୁତ୍ର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତ୍ୟାଜ୍ୟ ପୁତ୍ର, ଏଇଟା ଶୁଦ୍ଧ ଅଟେ। ନେକ୍ସଟ ରହିଛି, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବ ଯୁକ୍ତ ଅନ, ପବ ଯୁକ୍ତ ନ, ପୋ ଯୁକ୍ତ ଅନ, ପ ଯୁକ୍ତ ଅନ। ତ ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୋ ଯୁକ୍ତ ଅନ, ପୋ ଯୁକ୍ତ ଅନ, ପବନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପଦେ ନ ଦିଅନ୍ତି ଦେଖା, ରେଖାଙ୍କିତ ଅଂଶଟି କେଉଁ କାରକ ଅଟେ? ବିପଦେ ଏଇଟା କେଉଁ କାରକ? ବିପଦେ ମାନେ କ'ଣ? ବିପଦରେ, ବିପଦେ ମାନେ କ'ଣ ହେଉଛି? ବିପଦରେ, ରେ ଲାଗିଲା ମାନେ ସପ୍ତମ ବିଭକ୍ତି, ଅଧିକରଣ କାରକ। ଆଉ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅଧିକରଣ କାରକ। ନେକ୍ସଟ ରହିଛି, ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହେଇଛି? ବୟସରେ, ବୟସରେ ମୋ ଠାରୁ ବଡ଼, ବୟସରେ ରେ ଲାଗିଛି ମାନେ ଆପଣ କ'ଣ ହେବ? ଦ୍ୱିତୀୟ ତ କେହି ବି ମାରିବେନି କି ପଞ୍ଚମୀ କେହି ବି ମାରିବେନି, ତୃତୀୟା ଭାବିବେ କିମ୍ବା ସପ୍ତମୀ, ଏ ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ରହିବେ। କାହିଁକିନା ରେ ଠାରେ ମାନଙ୍କ ଠାରେ ଲାଗିଛି ମାନେ ଆପଣଙ୍କର ତୃତୀୟା ହେବ, ଆଦର ସପ୍ତମୀ ହେବ। ତ ଏଇଠି ଆମର କ'ଣ ହେବ? ବୟସରେ ଏଇଠି ଆମର ଦେଖନ୍ତୁ, ଛୋଟ, ବଡ଼, ଊଣା, ଅଧିକ, ହୀନ, ନ୍ୟୁନ, ଏଇ ଅର୍ଥରେ ଆପଣମାନଙ୍କର ତୃତୀୟ ବିଭକ୍ତି ହୁଏ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେବ ତୃତୀୟ ବିଭକ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ତୃତୀୟ ବିଭକ୍ତି। ଏଠି ସପ୍ତମୀ ମାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? ଏ ତିନିଟା କେଉଁ ଛନ୍ଦରେ ଲେଖାଯାଇଛି? ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ। ମନେ ରଖିବେ, ଏକ୍ଜାମରେ ପଚାରିପାରେ ଆମର ଲେଖା ଓ ଲେଖକରେ ପଚାରିପାରେ ମହାଭାରତର ରଚୟିତା କିଏ? ତ ସାରଳା ଦାସ। ଆଉ ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି, ତାର ଲେଖକ କିଏ? ବଳରାମ ଦାସ। ମନେ ରଖିବେ, ଏକ୍ଜାମରେ ଆମର କୋଶ୍ଚିନ୍ ଆସୁଛି, ଲେଖା ଲେଖକ ଉପରେ ଆପଣଙ୍କର ଆସୁଛି। ତ ଏଇଠି ଆପଣଙ୍କର ଏ ତିନିଟା ଯାକ କେଉଁ ଛନ୍ଦରେ ଲେଖାଯାଇଛି ସେ ପଚାରିଛି। ଆମର ଛନ୍ଦ ଉପରେ ଏଇଟା କୋଶ୍ଚିନ୍ ରହିଛି। ଏଗୁଡ଼ାକ ଆପଣମାନଙ୍କର କେଉଁ ଛନ୍ଦରେ ଲେଖାଯାଇଛି ନା ଦାଣ୍ଡି ବୃତ୍ତରେ ଲେଖାଯାଇଛି। ଦାଣ୍ଡି ବୃତ୍ତରେ କ'ଣ ନା ତାର ଯେଉଁ ପ୍ରତିପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ, ନିର୍ଦ୍ଦିଷ୍ଟ ସେମିତି କିଛି ନୁହେଁ। ପ୍ରତିପାଦର ଅକ୍ଷର ସଂଖ୍ୟା 11 କିମ୍ବା 13 କିମ୍ବା 16, ସେମିତି କିଛି ନିର୍ଦ୍ଦିଷ୍ଟ ନୁହେଁ। ତ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ଦାଣ୍ଡି ବୃତ୍ତ ଛନ୍ଦରେ ଲେଖାଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ଭବ ବିଷୟ ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଅସମ୍ଭବ ବିଷୟ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ହେବ ସେ ପଚାରିଛି। ଲଙ୍କାକାଣ୍ଡ, ଅକଲଗୁଡ଼ୁମ, ଲଙ୍କାରେ ହରିଶବ୍ଦ ନା ଲଲାଟ ଲିଖନ? ତ ଏହାର ଏହା ହେଉଛି କ'ଣ ନା ଲଙ୍କାରେ ହରିଶବ୍ଦ। ଲଙ୍କାରେ କେବେ ବି ହରିଶବ୍ଦ ଶୁଭେ ନାହିଁ, ଏଇଟା ଅସମ୍ଭବ ବିଷୟ ଅଟେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଲଙ୍କାରେ ହରିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟି ସମସ୍ତ ପଦ ନିର୍ଣ୍ଣୟ କର। ଏଠି ବିଗ୍ରହ ବାକ୍ୟଟା ଦେଇଛି ଯୁବତୀ ଜାୟା ଯାହାର, ଆକୁ ସମସ୍ତ ପଦ ବା ସମାସ ପଦରେ ନିର୍ଣ୍ଣୟ କର ସେ ପଚାରିଛି। ଯୁବଜାୟା, ଯୁବଜାନି, ଯୁବଜାନି ନା ଯୁବଜାୟା? ତ ଦେଖନ୍ତୁ, ଯୁବତୀ ଜାୟା ଯାହାର, ଯୁବତୀ ଜାୟା ଯାହାର, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ବା ସମସ୍ତ ପଦ ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ ନା ଯୁବଜାନି। ଯୁବଜାନି, ଜ ରେ ହର୍ଷଉ, ବ ଜରେ ଆକାର, ନରେ ଦୀର୍ଘ। ଏଇଟା ଆପଣଙ୍କର କେବେ ବି ମାରିବେନି, ଏଇଟା ଆପଣଙ୍କର ଭୁଲ ହେଇଯିବ। ଏଇଟା କ'ଣ ହେବ ନା ଏଇଟା ଆପଣଙ୍କର ହର୍ଷଇ ହେବ। ଏଇଟା ଆପଣଙ୍କର କ'ଣ ହେବ ନା ହର୍ଷଇ। କରେକ୍ଟ ଆନ୍ସର୍ ହେବ ଯୁବ ଜାନି, ହର୍ଷଇ ରହିବ, ଦୀର୍ଘ କେବେ ବି କରିବେନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲେ ଆପଣମାନଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଆର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। 3 13 କରିବା ଏଇ ରୂଢ଼ିର ଅର୍ଥ କ'ଣ ହେବ ସେ ପଚାରିଛି। ସର୍ବନାଶ ଘଟିବା ନା ମୂଲ୍ୟହୀନ କଥା ନା ନିଜ କଥା କହି ବିବ୍ରତ କରିବା ନା ଠକିବା? 3 13 କରିବା, ତନ ନୁହେଁ ଏଇଟା, 3 13 କରିବା, ଏଇ ରୂଢ଼ିର ଅର୍ଥ ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସର୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି କିମ୍ବା ଆପଣଙ୍କୁ ଆପଣମାନଙ୍କର କମେଣ୍ଟ ବକ୍ସରେ ଆପଣଙ୍କୁ ନିହାତି ଭାବେ ଜଣାଇବି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଆପଣଙ୍କର LTR and SSB TGT ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।